ମୋର କଣ କିରେ?
କେନ୍ତା କରି ମାରିଦେଲ ଯେ ମୁଡ଼ି ଲେଣ୍ଡି ଦେଇছে ଆରୁ।
କଣ ହେଇଛି?
ମୁଡ଼ି ଲେଣ୍ଡି ଦେଇଛି।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥିରେ ଯିବୁ। ଆଉ ଯଦି ଚେତା ଶୂନ୍ୟ ହେଇଯାଇଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ।
ଦେଖୁଛି।
ଦେଖ ଦେଖ, ଭଲ ଦେଖ। ଏ ଉଠୁନୁ, କଣ ଚାଲିଛି?
ଦେଖ ପୁଟି ହସୁଛି। ଏ ତୁଇ ହସୁଛୁ କେନ୍ତା? ଦେଖ ରିଗାନି को देख, ମାରି ପକାବି ମୁଇଁ।
ଏ ଉଠୁନୁ।
କେନ୍ତା ଦେଖ, ରିଗାନି को ଦେଖ।
ତା ଅବସ୍ଥା ଭଲ ନାହିଁ, ତାକୁ ଉଠୁନୁ।
ନି ଉଠୁ ତ। ଆ ଥୁ।
ଏ କଣ କରିବୁ ଏଟା? ଏ!
ଏ ମତେ କିଏ ଖେସରା ଲାଗେ?
ଏ ତୋ ସମ୍ମୁଖ ଛିଡ଼ା ହେଇଛି, ବୋଧେ ଦେଖିପାରୁନୁ ତୁ।
ତୁଇ କିଏ ରେ?
ହଁ।
ଇ ଲୋକ କ୍ୟା କରୁଛୁ ହୋ?
ତାମାନେ ପରିଚୟଟା ଦେବା ନିହାତି ଦରକାର ନା?
ହଁ।
ତାହେଲେ ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ। ଏ ରାସ୍ତା ଦେଖି ଜଙ୍ଗଲ ମଧ୍ୟରେ ଗତି କରୁଥିଲି। ହଠାତ୍ ଜନ୍ମରେ ଜଣେ ମାନେ କଣ୍ଠସ୍ୱର ଶୁଭିଲା। ଦେଖିବାକୁ ପାଇଲି ତୁମେ ସମସ୍ତେ ସେଠି ବଳପୂର୍ବକ ବଳାତ୍କାର କରୁଛ।
ରାଜକୁମାର ବିଜୟ।
ସହି ନ ପାରିକି ତତେ କଟେଇ ମାରିଛି, ଆଉ ୟାକୁ ମଧ୍ୟ ମାରିଛି। କଣ କରିବ? କଣ କରିବ ତାକୁ?
ପିଲାକେ ଘେସରାଇ ଦେବି।
ନାଇସ୍!
ଛୁଆ ଟୋକା ତ ବନ୍ଧ ଭଳି କହିବା ପାଇଁ ସୁଯୋଗଟା ଦେଇଦେ, ସୁଯୋଗଟା ଦେଇଦେ ଭାଇ, ସୁଯୋଗଟା ଦେଇଦେ।
ଭଲ ଭଲ କଥା ଜାଗା ଜାଗା ନଚେ ଉଠ ଆସ, ଦେଖିବା ତ ଶକ୍ତି କେତେ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛ?
ଯେଉଁ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
ଯଦି ନ ଯାଏ ତାହେଲେ ତୁମେ କଣ କରିବୁ ଯେ?
ତାହେଲେ ତ ତୁମ ହାତରେ ହିଁ ମରିବ। ସାମାନ୍ୟ କଥା ଛୋଡ଼ା ଟୋକା ଏନାକୁ ସେ ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে। ଟକ୍କର ବାସ୍।
ଖେଦି ଦେ ତେନା ପାର। ଗଲା ନା ଗା ଦାଦା, ଏକ ଫୁଟି ଯିବା ଗଲା ନା। ଟୋକୋ ଟୋକୋ ପଳୁଛେ ଭୋକୁଆ। ଆ ପଳେଇଲା ନା। ଆଗେ ଦାଦା।
କଣ ରେ? ଏମିତି ଚାଲିବି? ହଁ, ଏମିତି ଚାଲିବ?
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଚାକେ ସିରସିରା କରି ଖେଇଦେଲା ଯେ।
ଏ ମାଡ଼ ଖାଇବାକୁ ଭଲ ଲାଗୁଛି? କଣ କରୁଛୁ ଭାଇ? ହେ କଣ? ଆଚ୍ଛା, କଣ କରୁଥିଲ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ ଯେ?
ତାହେଲେ ତୋତେ ମୋରି ହାତରେ ହିଁ ମରିବ।
ତୁମରି ମତେ ମାରିବ।
ଆଉ ରାଜକୁମାରୀ ମଣିକନ୍ୟକା ତୁମ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବେ।
ମୁଁ
ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବେ।
କିଏ ତୋର ନାରୀ ଚୋର ଯାଉଅଛ କାହିଁରେ?
ଗେଡ଼ା ଘିଚ ଗା ପୁଟି। ଘିଚ ଗା ରେ। ଘିଚ ଗା ଏ ତୋ ଘିଚ ଗା ଏ ଫଟୋ। ଗେଡ଼ା ଘିଚ ଗା ପୁଟି। ଘିଚ ଗା ମାମୁ, ଜଲଦି ଘିଚ।
ଗେଡ଼ା ନେଇ ଏଗା ଦଦା, ଟଙ୍ଗିଆ ଅଛି। ଗେଡ଼ା ତ ଆର୍ କେନ୍ତି ଗେଡ଼ା ଘିଚବି?
ଅବଶ୍ୟ ଛୁଆ ଟୋକା। ଆବେ, କଣ କରି ଯାଇଥିଲୁ ବେ?
କଣ କଥା ବୁଝିବା?
କଣ କରି ଯାଇଥିଲୁ?
ତା ଶୁଣ।
ବାସ୍।
ତୁଇ ତୋର ନାରୀ ଚୋର ଯାଉଅଛ କାହିଁରେ?
ନାଇଁ ନାଇଁ।
ଲଗା ଲଗା, ମୁଇଁ ଅଛେ।
ତୋର ବୁଆର କଣିଆ ହେ ନା? ମାନେ ତୋର ବୁଆର କଣିଆ ହେ ନା? କେନ ଠୁନାନି ବାବା ନା ନା।
ଏ ବଡ଼ିମା ଦେଖା, ମନେ ଭୟ ତ ନାହିଁ ରେ, ତୁଇ ତୋର ନାରୀ ଚୋର ଯାଉଅଛ କାହିଁରେ? କିଏ ସେ ନାରୀ ରମଣୀ?
କାସ୍ତିରି କାଳ ଧରିଲାଣି।
ଏଇଟା ହଉଛ ନା ଦଦା, ହେଟା ହଉଛ ନା ବୋଉ।
କଣ କହିଲୁ? ପାଗଳ ହେଇଯାଇଛୁ ରେ ନା ବାଇଆ ହେଇଯାଇଛୁ? ଦେଖାଯାଉଛି କେମିତି ପୁଣି ପାଗଳ ଭଳି ପ୍ରଲାପ କରୁଛୁ।
ବୋଉ, ଏ ବୋଉ, ମୁଇଁ ନାଇଁ ସେ, ମୁଇଁ ନାଇଁ ସେ। ଦଦା ବାବା ବୋଉ ବୋଲତେ।
ସତରେ? ହଁ, ତାହେଲେ ବୁଝିପାରୁନୁ? ଏକ ଭଲ ଶୁଣ ଭାଇ, ମୋ ମଧ୍ୟରେ ଦେଖ, କିଏ ସେ ନାରୀ ରମଣୀ କାସ୍ତିରି କାଳ ଧରିଲାଣି।
ବୟା କର ମତେ ବୋଲୁଛେ।
ମୁଁ
ତୁଇ ବୟା, ତୁଇ ବୟା ଯେ ହଇବିନି ଯା। ଏକ୍ଚୁଆଲି ତୁଇ ବୟା।
ସତରେ?
ହଁ, ନା, ନା।
ଏ ତାকে ମନ କମ୍ପୁ ଅଛି ବନ ଭୂଇଁରେ, ଇଏ ତୋର ନାରୀ ଚୋର ଯାଉଅଛି କାହିଁରେ? ନାରୀ ଭାଇ। ଆପଣ ଜାଣିছে ଶୈତାନ, ଆଜି ଏଇ ଜଗତର ଶେଷ ସମାଧି। ମୃତ୍ୟୁ ତତେ କରଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ବସନ୍ତି ତତେ ଯମର ଭୁବନ।
ଗୋଟାଏ ସାମାନ୍ୟ ବାଛୁରା ଟୋକା ଏନାକେ ସେନାକୁ ସେନାପତିକୁ ଧମକ। ଆରେ ଭଲ ମୁଁ ଆଜି ଏଇଠି ତତେ ଏନାକେ ସେନାକୁ ସେନାପତି ଜୀବନରୁ ମାରିଦେବ ବେ।
କଣ? ମାରିଦେବ ନିଶ୍ଚୟ କରିବ। ଉଠା ଆସ, ଦେଖିବା ତୋ ଶକ୍ତି କେତେ।
ହଁ, ଆଚ୍ଛା, ବାସ୍, ହଁ।
ଶକ୍ତି କେତେ? ଶଲେ ପଛରେ ମାରିତେ ଚାହୁଁଛ ନା? ଯଦି ଦମ ଅଛି ତାହେଲେ ସମ୍ମୁଖକୁ ଆସ। ଏକ ଗଲ କର। ଗଲ କର। କହିଛି ରେ, ହଁ, ପଛରେ ମାରି ଦୌଡ଼ି ଚାଲିଛୁ ନା? ଆଗରେ ଦମ ନାହିଁ, ତାହେଲେ ଆମେ ତୋର ଶକ୍ତି କେତେ ଦେଖିବା। ଆଗ ଅଛି ଏ ମତେ ଦେଖୁଛୁ। କିଏ ବେ? କିଏ ଅଛି ବେ? କିଏ ବେ? ହଁ, ତୁ କୋଉଠି ଥିଲୁ?
ସେ ଖୁଟା ନା ତ ଲଟକି ଥିଲି।
କାଇଁ ମତେ ଦେଖିପାରିନି ଆଗରୁ?
କଣାଟା ହେଇଥିବୁ।
ଏ କଣ କରୁଛୁ? ଆଚ୍ଛା, ତୁମେ তোমার ପାଇଁ ସର୍ବପ୍ରଥମେ ଲାଠି କରିଥିଲ?
ହଁ।
ତାହେଲେ ତ ଭାରି ସାହସ। ତାହେଲେ ଆମେ ଦେଖିବା ତୋ ଶକ୍ତି କେତେ।
ନାଇଁ ଯା।
ଆରେ ଆ କହୁଛ।
ନାଇଁ ଯା, କ୍ୟା କରବୁ?
ତମେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ଫୁଟି ଯିବା, ନାଇଁ ଯା।
ଏ, ତମେ ତୋ ଭାଇକୁ ପଠା, ସେ ଆସିବ। ତୋ ଭାଇକୁ ପଠା, ସେ ଆସିବ। ଆରେ ଆ କହୁଛେ, ଆ କହୁଛେ, ଆ କହୁଛେ।
ଯା କା।
ହଁ, ଏ ପଛରେ ମାରି ଦୌଡ଼ି ଚାଲିଛ ନା? ଦମ ଅଛି ଯଦି ଆଗରେ ଆସିଲୁ। ଆ କହୁଛେ, ଆ। କଣ ସତରେ ତମେ ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ମୁଁ ତତେ କହୁଛି, ଉଠା ଆସ। ଆଉ ଦେଖ ଭାଇ, ହୁଅ ଅଗ୍ରସର।
ଭୁଲ କହିଲୁ, ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆରେ ଶଳା, ଗୋଟାଏ ମେଣ୍ଢୁରା ଟୋକା ସହିତ ଏଇନାକେ ସେନାକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ ମତେ
ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ ତୁ ଚେକ୍ କର।
କାଇ କାଲୁ ସାଲୁ। କାଲୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ। ଆଜ୍ଞା କହୁଛେ। ସାଲୁ, ଓବେ ସାଲୁ, ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁ ନାହିଁ। ଆବେ ସେ ବିଶ୍ୱସ୍ତତା ତୋ ଉପରେ ମୋର ଯଥେଷ୍ଟ ଅଛି। ଆବେ ଶଳା, ତୋତେ କହୁଥିଲି ନା, ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ। ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲେ ଫୁଲ ମସ୍ତି। ବାସ୍! ଏ ଶଳା ମେଛଡ଼ା ଟୋକାଟା ଫର ଫର ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି।
ଆଉ ନେବି ତ ତଳକୁ ଓହ୍ଲେଇ ଚାଲ, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି ଏ ଶଳା ମେଛଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ରେ, ଆସୁଛି, ଆସୁଛି, ଯୁବରାଜ ବିଜୟ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ତ ଏ ବିଜୟ ତାପରେ ତ ଦେଖା ନିଶ୍ଚୟ ବୁଝିବେ। ଚଳଚକ୍ର ତୁମେ ତ ଆଦେଶ ପାଇଛ, କଣ ଯୁଦ୍ଧ କ୍ଷେତ୍ରରେ ଏମିତି ଚାଲିଯିବ? ଆରେ ଆସ, ଆସ, ଦେଖିବା ତୋ ଶକ୍ତି କେତେ, ତୁମ ଦେହରେ କେତେ ବଳ ଅଛି, ଆସ ପରୀକ୍ଷା କରିବା।